ସମସ୍ତଙ୍କୁ ନମସ୍କାର ଜଣେଇବି, ଜୟ ଜଗନ୍ନାଥ। ଆଜି ଆମ ଫିଲ୍ମର ଫିଫ୍ଥ ଡେ ଏବଂ ଆମକୁ ବହୁତ ସାରା ଭଲ ରେସ୍ପନ୍ସେସ୍ ଅଲ୍ ଓଭର ଓଡ଼ିଶାରୁ ମିଳିଥିଲା। ସେ ବ୍ରହ୍ମପୁର ହଉ, ଯାଜପୁର ହଉ, ଭୁବନେଶ୍ୱର ହଉ, କଟକ ହଉ, ଏତେ ସାରା ଭଲ ପାଇବା ମିଳିଲା ଆମେ ଯେଉଁଟାକି ଏକ୍ସପେକ୍ଟ କରିନଥିଲୁ, because ସାମାନ୍ୟ ନର୍ମାଲ ୱେରେ ଓଡ଼ିଆ ଦର୍ଶକମାନଙ୍କ ଥିଙ୍କିଂ ବହୁତ ହି ଅଲଗା ଥାଏ। ସେମାନେ ଯାହା ମାଇଣ୍ଡ ସେଟ୍ ଥରେ ରଖିଦେଇଥାନ୍ତି କି ଓଡ଼ିଆ ସିନେମା ଭଲ ହେଉନାହିଁ, ଓଡ଼ିଆ ସିନେମାକୁ ଭଲ ରେସ୍ପନ୍ସ ମିଳୁନାହିଁ, ବଟ୍ ସେଇଟା କଥା ନାହିଁ। ମୋ ଚେଷ୍ଟା ପ୍ରୟାସ ଥିଲା ଏବଂ ଯେତିକି ଜଣ ସିନେମା ଦେଖିକି ଯାଇଛନ୍ତି କେହି ଜଣେ ବି ଖରାପ କହିନାହାନ୍ତି। ତେଣୁ ଆଜ୍ ଏ ଟିମ୍ ଆମେ ଚେଷ୍ଟା କରୁଥିଲୁ ଗୋଟେ ଭଲ ସିନେମା ଦେବା ପାଇଁ। ଆଜି ତାର ଗୋଟେ ସ୍ପେଶାଲ ସ୍କ୍ରିନିଂ ମଧ୍ୟ ରଖିଛୁ because of high demand. ଆମ ସାଙ୍ଗରେ ବୃଦ୍ଧାଶ୍ରମରୁ କିଛି ଜଣ ଆସିଥିଲେ, 35 to 40 parents ମାନେ ସିନେମା ଦେଖିବା ପାଇଁ। ତା ସାଙ୍ଗରେ ଏମିନେଣ୍ଟ ପର୍ସନାଲିଟିଜ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହଉ, ଏଣ୍ଟରପ୍ରେନର୍ସ ହୁଅନ୍ତୁ, ବିଜନେସମ୍ୟାନ୍ ହୁଅନ୍ତୁ, IAS officers ହୁଅନ୍ତୁ, ଆମେ ସମସ୍ତଙ୍କୁ ଇନଭାଇଟ୍ କରିଥିଲୁ ଦେଖିବା ପାଇଁ cinema, and hopefully we are getting a very good response. ତେଣୁ ସବୁ ଦର୍ଶକମାନେ ଯେଉଁମାନେ ସିନେମା ଦେଖିନାହାନ୍ତି, ଅନୁରୋଧ କରିବି କି ଆପଣମାନେ ୟୁଟ୍ୟୁବରେ ଯାଇକି ପ୍ରଥମେ ତାର ଟ୍ରେଲର, ଟିଜର ଦେଖନ୍ତୁ, ଗୀତ ଦେଖନ୍ତୁ, ତାର ରିଆକ୍ସନ୍ ଦେଖନ୍ତୁ ଦର୍ଶକମାନଙ୍କର। ଏବଂ it's a U certificate film. ଗୋଟେ ପାରିବାରିକ କାହାଣୀ, ଗୋଟେ ଯବାନର କାହାଣୀ, ଯବାନ ପରିବାର କାହାଣୀ ରହିଛି। ତେଣୁ ଆଶା କରୁଛି କି ଆପଣମାନେ ବହୁ ମାତ୍ରାରେ ଆସିବେ ଏବଂ ଯୋଗଦାନ କରିବେ। ଫିଲ୍ମକୁ ଆପଣମାନେ ଭଲ ପାଇବା ଦେଲେ ଇଣ୍ଡଷ୍ଟ୍ରି ଗ୍ରୋ କରିବ ଆଉ ଆମେ ଆଜ୍ ଏନ୍ ଆର୍ଟିଷ୍ଟ ଗ୍ରୋ କରିବୁ।
ଠିକ ଅଛି, ଚାଲ।